ଆସିଛୁ ରାମନାଥ ମନ୍ଦିର, ବୈଦେଶ୍ଵର ତ୍ରିକୁଟ ଧାମ ତାକୁ କୁହାଯାଉଛି। ସେପଟେ ଟି ବ୍ରିଜ୍, ଏଠି ରାମନାଥ ଆଉ ସେପଟେ ବୈଦ୍ୟନାଥ। ମୋର ଟିକେ ଆଜି ଦେହଟା ଟିକେ ଟିକେ ଜର ଜର ଲାଗୁଛି ବୋଲି ମୁଁ ସେଗୁଡ଼ା ଯାଇପାରିଲିନି ସେପଟକୁ। ଯାହା ହଉ, ରାମନାଥ ଉପରେ ଅଛନ୍ତି ଈଶ୍ୱର। ରାମ ଏଠି ପୂଜା କରିଥିଲେ ଭଗବାନ ଶିବଙ୍କୁ, ବୈଦ୍ୟନାଥଙ୍କଠି ମା ସୀତା ପୂଜା କରିଥିଲେ, ଆଉ ସିଂହନାଥଟି ଯେଉଁ ଟି ବ୍ରିଜ୍ ଉପରେ ଯେ ସେ ଲକ୍ଷ୍ମଣ ପୂଜା କରିଥିଲେ। ସୁନ୍ଦର ହେଇଛି। ଆଉ ଚପଲ ଦୟାକରି ବାହାରେ ରଖନ୍ତୁ ବୋଲି ସମସ୍ତେ ବି କହିଲେ, ଯେଠି ଚପଲ କେହି ଚୋରି କରିକି ନିଅନ୍ତିନି। ଆଉ ଏଠି ଯେଉଁ ମାନେ ବ୍ରାହ୍ମଣମାନଙ୍କର ଏଠି ଏତେ ବେଶୀ ଏଇ ପଇସା ଦିଅ, ଏଠି ପକାଅ, ଏମିତି ନୁହଁ। ସୁନ୍ଦର ଭାବରେ ହେଇଛି, ତେଣୁ ବଢ଼ିଆ ହେଇଛି। ଆଉ ବ୍ୟବହାର ବି ବହୁତ ଭଲ। ଆମେ ସବୁ ଖାଇଲୁ ଦହିବରା, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଇଲୁ। ବହୁତ ବଢ଼ିଆ, ଭଲ ବ୍ୟବହାର ଲୋକମାନଙ୍କର। ଏମିତି ବ୍ୟବହାର ଭଲ ହେଲେ ପର୍ଯ୍ୟଟନ ସ୍ଥଳୀ ବୃଦ୍ଧି ପାଇବ। କେତେ ବଡ଼ ସେ ବୃଷଭ ହେଇଛନ୍ତି। ଆପଣ ଯେବେ ଆସିବେ ଏ ଜାଗାରେ ଦେଖିବେ ବୃଷଭ, ବହୁତ ସୁନ୍ଦର। ଏଠି ଲାଇଟ୍ ଆସିଛି ଯେଉଁ ଇଏର ସୌର ରଶ୍ମିର। ଆଉ ବହୁତ ପାହାଚ ଉପରକୁ ଯିବା ପାଇଁ। ଗୋଟେ ଜୁମ୍ କରି ଦେଖେଇ ଦେଉଛି। ବହୁତ ପାହାଚ ସେପଟେ ଉପରକୁ ଯାଇକି ସେଠି ଉପରେ ଦେଖାଯାଉଛନ୍ତି ମନ୍ଦିର ଜାଗା। ବହୁତ ସୁନ୍ଦର। ଯେତେବେଳେ ଆସିବେ ରାମନାଥ ଆସିବେ, ଏଠି ଭଗବାନଙ୍କୁ ଦର୍ଶନ କରିକି ଜୀବନକୁ ଚରିତାର୍ଥ କରିବେ ଭଗବାନ ରାମନାଥ। ଧନ୍ୟବାଦ।